ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଆସନ୍ତୁ ବନେଇବା ବାଡ଼ି ଶିମ୍ବ। ଇଏ ହେଉଛି ଦେଶୀ ବାଡ଼ି ଶିମ୍ବର ମସଲା ଦିଆ ଭଜା, ବହୁତ ବଢ଼ିଆ ଲାଗେ। ଶିମ୍ବର ଯେତେ ଆଇଟମ୍ ଥାଏ, ଶିମ୍ବ ମସଲା ଦିଆ ଭଜା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ଦେଶୀ ଶିମ୍ବ 500 ଗ୍ରାମରେ ନେଇଯାଇଛି। ଏହି ଶିମ୍ବ ହିଁ ମସଲା ଦେଇକି ଭାଜିଲେ ବହୁତ ଭଲ ଲାଗେ, କାରଣ ଏ ଶିମ୍ବଟା ଟିକେ ମଞ୍ଜିଆ ମଞ୍ଜିଆ ଥାଏ, ଆକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଶିମ୍ବକୁ ଭଲ ଭାବରେ ବାଛି ନେଇଯାଇଛି, ଆଳୁକୁ ମଧ୍ୟ କାଟି ନେଇଯାଇଛି। ଆଉ କିଛି ପାକଳ ଶିମ୍ବ ଥିଲା, ତାକୁ ଟିକେ ଛଡ଼େଇକି ତା ଚୋପା, ମାନେ ତା ମଞ୍ଜିଟା ଚୋପା କାଢ଼ି ଦେଇକି ତା ମଞ୍ଜି ନେଇଛି। ଦେଖନ୍ତୁ, ଏଇ ଶିମ୍ବର ମଞ୍ଜି ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ମଞ୍ଜିକି ନ ଫୋପାଡ଼ିକି ତାକୁ କାଢ଼ିକି ଏଇ ଶିମ୍ବରେ ମିଶାଇକି ହିଁ ଭାଜିବି। ସେଥିପାଇଁ ପ୍ରଥମେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ପିଆଜ ଆଉ ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କା ଦେବେ। ଯଦି ଅଧିକା ରାଗ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଅଧିକା ରାଗ କରି ବାଟି ପାରିବେ, ନଚେତ୍ କମ୍ ଲଙ୍କା ଦେଇକି ବାଟି ପାରିବେ। ଏଠି ମସଲା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଶିମ୍ବ ଭଜା ଭାଜିବା। ମୁଁ ଏଠି ଗୋଟେ ମୋଟା କଢ଼େଇ ନେଇଯାଇଛି, ସେଥିରେ ମୁଁ ଦେଇଦେଲି ସୋରିଷ ତେଲ। ଯେକୌଣସି ରୋଷେଇ କରନ୍ତୁ, ସୋରିଷ ତେଲରେ ବ୍ୟବହାର କରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେଥିରେ ଟିକେ ପଞ୍ଚ ଫୁଟଣ ଦେଇଦେଲି, ତାପରେ ପିଆଜ କାଟିକି ଦେଇଦେଲି। ପିଆଜକୁ ହାଲକା ଭାଜିବେ, କାରଣ ଶିମ୍ବ ଭାଜିଲା ବେଳେ ପିଆଜଟା ବି ଭାଜି ହେଇଯିବ, ବେଶୀ ଜରିଯିବ। ତେଣୁ ହାଲକା ଭାଜି ଦେଇକି ତାପରେ ବେସର ମସଲା ଦେଇଦେବେ। ବେସର ମସଲାକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ଯେହେତୁ ଏ ବେସର ମସଲା ବେଶୀ କଷିବା ଦରକାର ନାହିଁ। ତାପରେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ମସଲା ଦିଆ ଭଜା ଟିକେ ରାଗୁଆ ରାଗୁଆ ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ତାପରେ ସବୁକୁ ପକାଇ ସାରିକି ତାକୁ ଭଲ ଭାବରେ ମୁଁ ଏକୁ ମିଶାଇଦେଲି। ତାପରେ ମୁଁ ଦେଇଦେଲି ଶିମ୍ବ ଆଉ ଆଳୁ ଆଉ ଶିମ୍ବର ମଞ୍ଜି। ଏହି ଶିମ୍ବର ମଞ୍ଜି ହିଁ ଭଜା ସରିଲା ପରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସବୁକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏଠି ବିଲକୁଲ ମୁଁ ପାଣି ଦେଇନି। ଏମିତି ଗୋଳେଇକି ହିଁ ସ୍ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେବେ। ସ୍ଲୋ ଫ୍ଲେମ୍ରେ ଆକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବେ। 15 ମିନିଟ୍ ପରେ ତାକୁ ଆଉ ବିଲକୁଲ ଘୋଡ଼େଇବେନି, ତାକୁ ଭଲ ଭାବରେ ତାକୁ ଜାରିକି ଭାଜିବେ। ଆକୁ ବେଶୀ ଗୋଳେଇବେନି କିମ୍ବା ବେଶୀ ଆକୁ ଜାରିବେନି। ଦେଖନ୍ତୁ, ବେଶୀ ଗୋଳେଇଲେ ୟାକୁ ଭାଙ୍ଗିଯିବ, ଯାହାଫଳରେ ଶିମ୍ବର ଉପର ଚୋପା ଗୁଡ଼ା ଭାଙ୍ଗିଯିବ, ଖାଲି ମଞ୍ଜି ଗୁଡ଼ା ବାହାରି ପଡ଼ିବ, ତା ଚୋପାଟା ଅଲଗା ହେଇଯିବ। ତେଣୁ ବେଶୀ ୟାକୁ ଗୋଳେଇବେନି। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇକି ଭାଜିବେ। ଭଲ ଭାବରେ ହାଲକେଇକି ହାଲକେଇକି ଲେଉଟେଇବେ ଏବଂ ତାକୁ ସାଇଡ଼୍ କରିକି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଇକି ତାକୁ ଭଲ ଭାବରେ ଭାଜିବେ। ଜାରି ଜାରି ଭାଜିବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଶିମ୍ବ ଯେତେ ଭଲ ଭାବରେ ଭାଜି ହେବ ନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାଜିଦେଲି, କେତେ ସୁନ୍ଦର ଭାବରେ ଭାଜି ହେଇଗଲା, କଲର୍ ବି ବହୁତ ବଢ଼ିଆ ଆସିଗଲା। ଏମିତି ଭଜା ଭାଜିକି ଆପଣମାନେ ପଖାଳ ଭାତରେ ଖାଇପାରିବେ, ନଚେତ୍ ଗରମ ଭାତରେ ଖାଇପାରିବେ, ନଚେତ୍ ରୁଟିରେ ମଧ୍ୟ ଖାଇପାରିବେ। ଯେକୌଣସି ଜିନିଷ ବନଉଛନ୍ତି, ଗରମ ଗରମ ତାକୁ ଖାଆନ୍ତୁ, କାରଣ ଗରମ ଗରମ ଖାଇଲେ ତା'ର ଟେଷ୍ଟଟା ଆପଣମାନେ ଜାଣିପାରିବେ, ବହୁତ ବଢ଼ିଆ ଲାଗିବ। ଦେଖୁଛନ୍ତି ତ, ଭଜା ଆମର ରେଡ଼ି ହେଇଗଲା। ଭଲ ଭାବରେ କେମିତି ଭଜା ଆମର ଭାଜି ହେଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଦେଖାହେବ ନୂଆ ଏକ ରେସିପିରେ।